ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ପୁନର୍ବାର ସମସ୍ତଙ୍କୁ ଅଭିନନ୍ଦନ ଜଣାଏ। ଆମେ ପ୍ରକାଶିତ ବାକ୍ୟ ପୁସ୍ତକର ଷ୍ଟଡିଜ୍ ଆମେ ଜାରି ରଖିବା। ଗତ ସେସନ୍ସରେ ଆମେ ଦେଖୁଥିଲୁ ସପ୍ତମ ପର୍ବ ପର୍ଯ୍ୟନ୍ତ। ଆଜି ଆମମାନେ ଅଷ୍ଟମ ପର୍ବକୁ ଦେଖିବା। ଆମେ ଗତ ସେସନ୍ସରେ ମୁଦ୍ରା ବିଷୟରେ ଆମେ କହୁଥିଲୁ, ସାତୋଟି ମୁଦ୍ରା। ଆଉ ସିକ୍ସଥ ଚାପ୍ଟର ପର୍ଯ୍ୟନ୍ତ ଆମେ ଦେଖୁ କିମ୍ବା ସିକ୍ସଥ ଚାପ୍ଟରରେ ଆମେ ଛଅଟି ମୁଦ୍ରା ବିଷୟରେ ଦେଖି ସାରିଛୁ। ଆଉ ସପ୍ତମ ଅଧ୍ୟାୟ ଗୋଟେ ଗ୍ୟାପ୍ ଭାବରେ ଅଟେ। ଆଉ ଅଷ୍ଟମ ଅଧ୍ୟାୟକୁ ଯେତେବେଳେ ଆମେ ଆଜି ଆସୁଛୁ, ସେଇଠି ଆମେ ଦେଖିପାରିବା ସପ୍ତମ ମୁଦ୍ରା ମେଷ ଶାବକ ଭାଙ୍ଗନ୍ତି। ଆଉ ସେଇ ସପ୍ତମ ମୁଦ୍ରା ଭାଙ୍ଗିବା ସମୟରେ କେତୋଟି ଘଟଣା ଗୁଡ଼ିକ ସେଇ ଜାଗାରେ ଆମେ ଦେଖିପାରୁଛୁ। ଆମେ ଯେପରି ଦେଖୁଥିଲୁ, seven seal, seven trumpets, seven bowls କିମ୍ବା ସାତୋଟି ମୁଦ୍ରା, ସାତୋଟି ତୁରି ଏବଂ ସାତୋଟି କ୍ରୋଧ ପାତ୍ର, ଏସବୁ ମହାକ୍ଲେଶ ସମୟରେ ଈଶ୍ୱରଙ୍କ ଦଣ୍ଡକୁ ବୁଝାଏ। ପ୍ରଥମରେ ବହୁତ ପ୍ରକାରର କ୍ଲେଶ ଯେତେବେଳେ ମନୁଷ୍ୟ ଜାତି ଉପରେ, ମାନବ ଜାତି ଉପରେ ଆସୁଅଛି, ପ୍ରଭୁ ସେମାନଙ୍କୁ ନିଜକୁ ନମ୍ର କରିବା ପାଇଁ ଏବଂ ମନ ପରିବର୍ତ୍ତନ କରିବା ପାଇଁ ଏକ ସୁଯୋଗ ମଧ୍ୟ ଦେଉଛନ୍ତି। କିନ୍ତୁ ଆମେ ଦେଖୁଅଛୁ, ପ୍ରାୟ ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରି ଚାଲୁଅଛି। ପୁଣି ମଧ୍ୟ ଏଇ ଜାଗାରେ ସାତୋଟି ମୁଦ୍ରା ପରେ କିମ୍ବା ସପ୍ତମ ମୁଦ୍ରାରେ, ସାତୋଟି ମୁଦ୍ରାର ଶେଷ ମୁଦ୍ରା ଯେତେବେଳେ ଭାଙ୍ଗୁଛନ୍ତି, ଅଷ୍ଟମ ଅଧ୍ୟାୟରେ ଆପଣମାନେ ଦେଖିବେ, ସେଇଠି ପ୍ରେସର ପୁଣି ସାତୋଟି ଦୂତମାନେ ସାତୋଟି ତୁରି ସହିତ ଛିଡ଼ା ହେଉଛନ୍ତି, seven angels with seven trumpets. ତ ଏଇ ଅଷ୍ଟମ ଅଧ୍ୟାୟରେ ଏଇ ସାତୋଟି ତୁରି ଭିତରୁ ଚାରୋଟି ତୁରି ଭିତରେ କୁହାଯାଉଛି। ଯଦି ଆପଣମାନେ ଦେଖିବେ, 8 ପର୍ବ ତାର ସପ୍ତମ ପଦ, ସେଭେନ୍ଥ ଭର୍ସରେ ଲେଖା ହେଇଛି, ପ୍ରଥମ ଦୂତ ତୁରି ଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଲା ଆଉ ଅଗ୍ନି ଉପସ୍ଥିତ ହୋଇ ପୃଥିବୀରେ ନିକ୍ଷିପ୍ତ ହେଲା। ସେଥିରେ ପୃଥିବୀ ଆଉ ବୃକ୍ଷ ସମୂହର ତୃତୀୟାଂଶ ପୁଣି ସମସ୍ତ ହରିତବର୍ଣ୍ଣ ତୃଣ ଦଗ୍ଧ ହେଲା। ତ ପ୍ରଥମ ତୁରି ଯେତେବେଳେ ତୁରି ଧ୍ୱନି ହେଉଛି, ସେଇ ସମୟରେ ରକ୍ତ ମିଶ୍ରିତ ଶିଲା ଆଉ ଅଗ୍ନି, hailstone mingled with blood and fire, ତାହା ଏଇ ଜଗତରେ, ଏଇ ପୃଥିବୀରେ ନିକ୍ଷିପ୍ତ ହେଲା। ଆଉ ସେଠି ଆମେ ଦେଖୁଛୁ, ସମସ୍ତ ଶସ୍ୟ ତଦ୍ୱାରା ପ୍ରଭାବିତ ହେଉଛି ଆଉ ହରିତବର୍ଣ୍ଣ ତୃଣ, ବୃକ୍ଷ ସମୂହ ତୃତୀୟ ଅଂଶ, one third of all this, ଏସବୁ ଦଗ୍ଧ ହେଉଛି ପ୍ରଥମ ତୁରି ଧ୍ୱନିରେ। ଦ୍ୱିତୀୟ ତୁରି ଧ୍ୱନି 8 ଆଣ୍ଡ 9 ଭର୍ସରେ, ନାଇନ୍ଥ ଭର୍ସରେ ଲେଖା ହେଇଛି। ସେଠି ଲେଖା ହେଇଛି, ଦ୍ୱିତୀୟ ଦୂତ ତୁରି ଧ୍ୱନି କରନ୍ତେ ଯେପରି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା। ସେଥିରେ ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା। ତ ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା, ୱାଟର ଟର୍ନ ବ୍ଲଡ, ସମୁଦ୍ରର ଯେଉଁ ଜଳ। ତ ସେଇଟା ହିଁ ଦ୍ୱିତୀୟ ତୁରି ଧ୍ୱନିରେ ହେଉଥିବା କାର୍ଯ୍ୟ। ତୃତୀୟ ବିଷୟ, ତୃତୀୟ ତୁରି ଧ୍ୱନି ଆମେ 10 ଏବଂ 11 ପଦରେ ଦେଖିପାରୁଛୁ। ସେଠି ଆପଣମାନେ ଦେଖିବେ, water is turn poisonous. ଏଇ ମାନେ 10 ଏବଂ 11 ପଦରେ ଲେଖା ହେଇଛି, ତୃତୀୟ ଦୂତ ତୁରିଧ୍ୱନି କରନ୍ତେ ଅଗ୍ନିଶିଖା ପରି ପ୍ରଜ୍ୱଳିତ ଗୋଟିଏ ବୃହତ୍ ନକ୍ଷତ୍ର ଆକାଶରୁ ସ୍ଖଳିତ ହୋଇ ନଦୀ ସମୂହର ତୃତୀୟାଂଶ ଓ ନିର୍ଝର ଗୁଡ଼ିକ ଉପରେ ପତିତ ହେଲା। ସେହି ନକ୍ଷତ୍ର ନାମ ନାଗଦୌଣା। ସେଥିରେ ଜଳର ତୃତୀୟାଂଶ ନାଗଦୌଣା ହେଲା, ଆଉ ଅନେକ ଲୋକ ସେହି ଜଳ ହେତୁ ମଲେ, କାରଣ ତାହା ତିକ୍ତ କରାଯାଇଥିଲା। ତ ସେଇ ତୁରୀ ଧ୍ୱନିରେ, ତୃତୀୟ ତୁରୀ ଧ୍ୱନିରେ water is turning to a poisonous one. Praise the Lord. Praise the Lord. ଆମେ ସେଠି ଦେଖିପାରିବା ଜଳ ତିକ୍ତ ହେଇଯାଉଛି, ତୃତୀୟ ଅଂଶ। ପୁଣି ସେଇଟା ମଧ୍ୟ ଲେଖା ହେଇଛି ତୃତୀୟ ଅଂଶ। ଚତୁର୍ଥ ତୁରୀ ଧ୍ୱନି 12 ପଦରେ ଆମେ ଦେଖିପାରୁଛୁ। ଚତୁର୍ଥ ତୁରୀ ଧ୍ୱନିରେ ସମୟରେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ସମୂହର ତୃତୀୟାଂଶ ଆଘାତ ପ୍ରାପ୍ତ ହେବାରୁ ସେ ସମସ୍ତର ତୃତୀୟାଂଶ ଅନ୍ଧକାରମୟ ହେଲା, ଦିବସର ତୃତୀୟାଂଶ ଆଲୋକ ରହିତ ହେଲା, ଆଉ ରାତ୍ରି ମଧ୍ୟ ତଦ୍ରୂପ ହେଲା। ଡାର୍କନେସ୍। ଚତୁର୍ଥ ତୁରୀ ଧ୍ୱନିରେ ପୁରା ଜଗତ ଅନ୍ଧକାରମୟ ହେଲା, ତୃତୀୟାଂଶ ସେଟା ମଧ୍ୟ ଲେଖା ହେଇଛି। ତ ଯେତେବେଳେ ଆମେ ମୁଦ୍ରା ବିଷୟରେ ଦେଖୁଥିଲୁ, ମୁଦ୍ରା ବିଷୟରେ ଯେତେବେଳେ ଆମେ ଦେଖିବା ସମୟରେ 6ର 8 ପଦରେ ଆମେ ଦେଖିଥିଲୁ ଚାରିରୁ ଗୋଟେ ଅଂଶ ବିନାଶ ହେଉଛି। କିନ୍ତୁ ଯେତେବେଳେ ଆମେ ଅଷ୍ଟମ ଅଧ୍ୟାୟକୁ ଆସୁଛି, ଏଇ ସାତୋଟି ତୁରୀ ସମୟରେ ଆସୁଅଛି, ସବୁ ବିଷୟର ତୃତୀୟ ଅଂଶ ବିନାଶ ହେଉଛି। ତାମାନେ ଯେପରି ମୁଁ ପ୍ରଥମରେ ବି କହିଥିଲି, ବିନାଶର ଇଣ୍ଟେନ୍ସିଟି ଅଧିକ ମାତ୍ରାରେ ହେଉଛି ବୋଲି ଆମେ ଏଇ ଜାଗାରେ ଦେଖିପାରୁଛୁ। କିନ୍ତୁ ଆପଣମାନେ ଦେଖନ୍ତୁ, ରକ୍ତ ମିଶ୍ରିତ ଶିଳା ଆଉ ଅଗ୍ନି, ତାପରେ ପାଣି ରକ୍ତମୟ ହେଲା, ତାପରେ ପାଣି ଝରଣାର ସବୁ ଅନ୍ୟ ଜାଗାର ସବୁ ପାଣି ତାହା ତିକ୍ତ ହେଲା, ତାପରେ ଲେଖା ହେଇଛି ପୁରା ଅନ୍ଧକାର ଆସିଲା। ଏ ଚତୁର୍ଥ ଏ ଦଣ୍ଡ ପରେ ମଧ୍ୟ ଆହୁରି ତିନୋଟି ଦଣ୍ଡ ବଡ଼ ବଡ଼, ଆହୁରି ବଡ଼ ଦଣ୍ଡ ଗୁଡ଼ିକ ଆସୁଅଛି। ସେଟା ହିଁ 13 ପଦରେ, 8ର 13 ପଦରେ ଆମେ ଦେଖିପାରୁଛୁ କ'ଣ ନା, ପରେ ମୁଁ ଦୃଷ୍ଟିପାତ କଲି, ଆଉ ଆକାଶର ମଧ୍ୟଭାଗରେ ଉଡ଼ୁଥିବା ଗୋଟିଏ ଉତ୍କ୍ରୋଶ ପକ୍ଷୀ ଉଚ୍ଚ ସ୍ୱରରେ ଏହା କହୁଥିବା ଶୁଣିଲି, ହାୟ ହାୟ ହାୟ, ପୃଥ୍ୱୀ ନିବାସୀମାନେ ସନ୍ତାପର ପାତ୍ର, କାରଣ ଆହୁରି ତିନି ଜଣ ଦୂତ ତୁରୀଧ୍ୱନି କରିବାକୁ ଯାଉଅଛନ୍ତି। ଦେଖନ୍ତୁ, ସାତୋଟି ତୁରୀରୁ ଚାରୋଟି ତୁରୀ ଧ୍ୱନି ସରିଲାଣି, ଆଉ ତିନୋଟି ତୁରୀ ଧ୍ୱନି ବାକି ରହିଛି। ଆଉ ସେଇ ତିନୋଟି ତୁରୀ ଧ୍ୱନି ଦ୍ୱାରା କିମ୍ବା ସେଇ ସମୟରେ ଆହୁରି ଭୟଙ୍କର ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଅଛି। ପ୍ରିୟମାନେ, ପ୍ରେଜ୍ ଲର୍ଡ। ଆମେ ଏଇ ଜାଗାରେ ସବୁ ଆମେ ଦେଖିପାରିବା। Actually, what are these trumpets? ଏଇ ଯେଉଁ ତୁରୀ ସବୁ କ'ଣ ଦର୍ଶାଏ? ଏସବୁ ପ୍ରଭୁ ଜଗତର ଲୋକମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଏକ ପ୍ରକାରରେ ୱାର୍ଣ୍ଣିଂ, ସତର୍କ କରେଇବା କିମ୍ବା ସତର୍କ କରେଇବା ବିଷୟ ଗୁଡ଼ିକ ଅଟେ। These are the warning bells. ସେଥିପାଇଁ ଆମେ ଦେଖୁଅଛୁ ଏସବୁ ଘଟଣା ଗୁଡ଼ିକ ଜଗତରେ ଘଟୁଛି। ଆଉ ଯଦି ଆମେ ନାଇନ୍ଥ ଚାପ୍ଟରକୁ ଆସିବା, ଆମେ ପୁଣି ଦେଖୁଅଛୁ ଦୁଇ ତୁରୀ ଧ୍ୱନି ବିଷୟରେ, ପଞ୍ଚମ ଏବଂ ଷଷ୍ଠମ ତୁରୀ ଧ୍ୱନି ବିଷୟରେ ନବମ ଅଧ୍ୟାୟରେ ଲେଖାଯାଇଛି। Ninth chapter talks about fifth and sixth trumpets. ତ ଆମେ ଯେପରି ଦେଖୁଥିଲୁ, ଆହୁରି ଭୟଙ୍କର ବିଷୟ ଆସୁଅଛି। ନାଇନ୍ଥ ଚାପ୍ଟରକୁ ଯେତେବେଳେ ଆମେ ଆସୁଛୁ, ସେଠି ଦେଖନ୍ତୁ, ପଞ୍ଚମ ଦୂତ ତୁରିଧ୍ୱନି କରନ୍ତେ ମୁଁ ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି। ତାହାକୁ ପାତାଳ ଗୁଣ୍ଡର ଚାବି ଦିଆଗଲା। ସେ ସେହି ପାତାଳ ଗୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା। ଆଉ କେହି ଓ ସରି ଆଉ ସେହି ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରାଚ୍ଛନ୍ନ ହେଲା। ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ। ସେମାନଙ୍କୁ ପୃଥିବୀର ବିଛାର ଶକ୍ତି ପରି ଶକ୍ତି ଦିଆଗଲା। ଏସବୁ ଗୋଟେ ଗୋଟେ ପଦ ପଢ଼ିବା ପାଇଁ, ଏକ୍ସପ୍ଲେନ୍ କରିବା ପାଇଁ ସମୟ ନାହିଁ, କିନ୍ତୁ ସେଠି ଆମେ ଦେଖୁଛୁ ଏକ ପାତାଳ କୁଣ୍ଡରୁ ଧୂମ ଆସୁଅଛି ଆଉ ସେଇ ଧୂମ ମଧ୍ୟରୁ ପଙ୍କପାଳ ବାହାର ହୋଇ ପୃଥିବୀକୁ ଆସିଲେ ଆଉ ପୃଥିବୀର ବିଛାର ଶକ୍ତି ପରି ସେ ଶକ୍ତି ତାଙ୍କୁ ଦିଆଗଲା। ପୁଣି ସେ ପଙ୍ଗପାଳ ବିଷୟରେ ମାନେ ଲେଖା ହେଇଛି, ସେ 5ଟି ମାସ, 5 ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ ଯନ୍ତ୍ରଣା ଖଟାଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା। 5 ପଦରେ ଲେଖା ହେଇଛି, ମନୁଷ୍ୟଙ୍କୁ ସେ ବଧ କରିବ ନାହିଁ, କିନ୍ତୁ 5 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଯନ୍ତ୍ରଣା ଦେବ। ବିଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ, ସେହିପରି ଯନ୍ତ୍ରଣା। ତାପରେ ଆପଣମାନେ ତଳେ ଦେଖିବେ, ସେଇ ପଙ୍ଗପାଳର ବର୍ଣ୍ଣନା ସେଠି ଲେଖା ହେଇଛି। ଯେତେବେଳେ ଆମେ ଏଇ ସେସନର ମାନେ ଏଇ ଷ୍ଟଡିଜର ଆରମ୍ଭରେ ଯେମିତି ଆମେ ଦେଖୁଥିଲୁ, ଏଇ ପଙ୍ଗପାଳ ମାନେ କ'ଣ, ଏଇଟା ଏକ ଆକ୍ଷରିକ ପଙ୍ଗପାଳ ନ ହୋଇ ଏଇଟା ଏକ ଆଲଙ୍କାରିକ ଭାଷାରେ ଲେଖା ହେଇଛି। ଆଉ ପଣ୍ଡିତମାନେ ଏ ବିଷୟକୁ କୁହନ୍ତି, ଏମାନେ ଅଟନ୍ତି ଏକ ଡିମୋନିକ ପାୱାର୍ସ ନା ଶୈତାନର ଏକ ଦଳ। କାରଣ ତା ତଳକୁ ଆପଣମାନେ ଦେଖିବେ, 11 ପଦରେ ଲେଖା ହେଇଛି, 11 ପଦରେ, 9 ଚାପ୍ଟର ଭର୍ସ 11 ଲେଖା ହେଇଛି, ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା, ତାହାର ନାମ ଏବ୍ରୀ ଭାଷାରେ ଆବଦ୍ଦୋନ ଆଉ ଗ୍ରୀକ ଭାଷାରେ ଆପଲ୍ଲିଓନ। ଏବ୍ରୀ ଭାଷାରେ ଆବଦ୍ଦୋନ ଆଉ ଗ୍ରୀକ ଭାଷାରେ ଆପଲ୍ଲିଓନ। ଆକ୍ଚୁଆଲି ଏ ଆବଦ୍ଦୋନ ଆଉ ଆପଲ୍ଲିଓନ ନାମର ଅର୍ଥ ହେଲା ବିନାଶକ, ଡିଷ୍ଟ୍ରୟର। ତ ଏଇ ଆବଦ୍ଦୋନ କିମ୍ବା ଆପଲ୍ଲିଓନ ବିନାଶକ, ସେ ଅଟନ୍ତି ଏମାନଙ୍କର ରାଜା। ତ ଏ 5ଟି ମାସ ଏ ପଙ୍ଗପାଳ କିମ୍ବା ଏ ଦଳ ମନୁଷ୍ୟଙ୍କୁ ଯନ୍ତ୍ରଣା ଦେଉଅଛି। କିନ୍ତୁ 4 ପଦରେ ଆପଣମାନେ ଦେଖିବେ, 9ର 4 ପଦରେ, ପୃଥିବୀର ତୃଣ କି ହରିତବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରା ନାହିଁ, କେବଳ ସେମାନଙ୍କୁ ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା। ତ ସପ୍ତମ ଅଧ୍ୟାୟରେ ଆମେ ଦେଖିଥିଲୁ, 1,44,000 ଲୋକମାନଙ୍କୁ ମୁଦ୍ରାଙ୍କିତ କରିବା ଏକ ବିଷୟ। ତ ଯେଉଁମାନଙ୍କୁ ଈଶ୍ୱରଙ୍କ ଆଡ଼ୁ ମୁଦ୍ରାଙ୍କିତ ହୋଇନାହିଁ, ସେମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଅଧିକାର ଏଇ ଦଳକୁ ମିଳିଗଲା ବୋଲି ଆମେ ଦେଖୁଅଛୁ। ସେମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି, କୌଣସି ତୃଣ, ହରିତବର୍ଣ୍ଣ, ଶସ୍ୟ, ଶାକ ଏ ସମସ୍ତ ବିଷୟକୁ କ'ଣ କରିବେ ନାହିଁ, ଅନିଷ୍ଟ କରିବ ନାହିଁ। ତ ଏଇଟା ହେଲା ପଞ୍ଚମ ତୁରୀ ଧ୍ୱନିରେ ଘଟିବା ବିଷୟ। ଏଇଟା ବହୁତ ଭୟଙ୍କର ବିଷୟ, ଅତି ଯନ୍ତ୍ରଣାର ବିଷୟ। Praise the Lord. ପୁଣି ଆମେ ଦେଖୁଅଛୁ, 9ର 13 ପଦରୁ ଆମେ ଯଦି ଦେଖିବା, ଷଷ୍ଠମ ମୁଦ୍ରା ସେଇ ଜାଗାରେ ଆମେ ଦେଖିପାରିବା। ଷଷ୍ଠମ, ସରି, ଷଷ୍ଠମ ତୁରୀ। ଏଇ ତୁରୀ ଯେତେବେଳେ ତୁରୀ ଧ୍ୱନି ହେଉଛି, ଲେଖା ହେଇଛି ତାର 13ରୁ ଆପଣମାନେ ତଳକୁ ପଢ଼ିଲେ ଜାଣିପାରିବେ, ତାହା ତୁରୀ ସେଇ ତୁରୀଧ୍ୱନି ସମୟରେ ଫରାତ ମହାନଦୀରେ ବନ୍ଦୀ ଥିବା ଚାରି ଦୂତଙ୍କୁ ମୁକ୍ତ କରାଗଲା। ଫରାତ ମହାନଦୀ, ଏ ଫରାତ ମହାନଦୀ କୋଉଟା? ଯଦି ଆମେ ହିଷ୍ଟୋରୀକୁ ଦେଖିବା, ଏଟାକୁ ଇଂଲିଶରେ କୁହନ୍ତି ୟୁଫ୍ରଟିସ୍ ନଦୀ। ବାବିଲୋନ ଏବଂ ନହେଲେ ମେସୋପୋଟାମିଆ, ଯୋଉଟା ଆମେ କହୁ ମେସୋପୋଟାମିଆ କିମ୍ବା ବାବିଲୋନ, ଏଇ ସାମ୍ରାଜ୍ୟ ଏଇ ୟୁଫ୍ରଟିସ୍ ନଦୀ ପାଖରେ ଉତ୍ପନ୍ନ ହେଇଛି ମୂଳରୁ। ସେଇଟା ଆଉ ଗୋଟେ ଷ୍ଟଡି ଅଟେ ଏଇ ବାବିଲୋନ ବିଷୟରେ ଆଉ ମେସୋପୋଟାମିଆ ବିଷୟରେ। ଏସବୁ ଆମେ ଆଉ କେତେବେଳେ ପ୍ରଭୁଙ୍କର ଅନୁଗ୍ରହ ହେଲେ ଆମେ ଶିଖିବା। କିନ୍ତୁ ମୂଳରୁ ଏ ବାବିଲୋନ ସାମ୍ରାଜ୍ୟ କିମ୍ବା ବାବିଲୋନ ସଂସ୍କୃତି ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ, ବିଶେଷ କରି ମୂର୍ତ୍ତି ପୂଜା ଏବଂ ଅନ୍ୟାନ୍ୟ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ଏକ ସାମ୍ରାଜ୍ୟ, ଏକ ସିଷ୍ଟମ ବୋଲି ଆମେ ଦେଖିପାରିବା। ତ ଏଠି କୁହାଯାଉଛି, ଫରାତ ମହାନଦୀରେ ବନ୍ଦୀ ଥିବା ଚାରି ଦୂତଙ୍କୁ ମୁକ୍ତ କରିଦିଅ। ଏଇଟା ପୁଣି ଆମେ ଜାଣୁଛୁ, ଏଇ ଦଳ, ଏଇ ଚାରିଜଣ ଦୂତ ହେଲା ମଧ୍ୟ ଶୈତାନର ରିପ୍ରେଜେଣ୍ଟେଟିଭ ଭାବରେ କିମ୍ବା ଡିମୋନିକ ପାୱାର୍ସ ବୋଲି ଆମେ ଦେଖିପାରିବା। ସେମାନେ କ'ଣ କରୁଛନ୍ତି ଆପଣମାନେ ଦେଖିବେ। ପ୍ରେଜ୍ ଲର୍ଡ। ତାର 16 ପଦରେ ଲେଖା ହେଇଛି, 10, sorry, 9 verse 16, ସେଠି ଲେଖା ହେଇଛି, ଅଶ୍ୱାରୋହୀ ସୈନ୍ୟମାନଙ୍କ ସଂଖ୍ୟା 20 କୋଟି। ମୁଁ ସେମାନଙ୍କ ସଂଖ୍ୟା ଶୁଣିଲି। ଆଉ ମୁଁ ଦର୍ଶନରେ ଅଶ୍ୱ ଓ ସେମାନଙ୍କ ଆରୋହୀ ମାନଙ୍କୁ ଏହି ପ୍ରକାର ଦେଖିଲି, ସେମାନଙ୍କ ଉରସ୍ତ୍ରାଣ ଅଗ୍ନିବର୍ଣ୍ଣ, ନୀଳବର୍ଣ୍ଣ ଓ ଗନ୍ଧକ ବର୍ଣ୍ଣ। ଅଶ୍ୱମାନଙ୍କ ମସ୍ତକ ସିଂହାସନଙ୍କ, ସରି, ସିଂହମାନଙ୍କ ମସ୍ତକ ସଦୃଶ୍ୟ। ଆଉ ସେମାନଙ୍କ ମୁଖରୁ ଅଗ୍ନି, ଧୂମ ଓ ଗନ୍ଧକ ନିର୍ଗତ ହୋଇଥିଲା। ଅଗ୍ନି, ଧୂମ ଆଉ ଗନ୍ଧକ ନିର୍ଗତ ହେଲା। ସେମାନଙ୍କ ମୁଖରୁ ନିର୍ଗତ ଅଗ୍ନି, ଧୂମ ଓ ଗନ୍ଧକ ରୂପ ଏହି ତିନି କ୍ଲେଶ ଦ୍ୱାରା ମନୁଷ୍ୟମାନଙ୍କର ଏକ ତୃତୀୟାଂଶ ବଧ କରାଗଲେ। କାରଣ ଅଶ୍ୱମାନଙ୍କ ଶକ୍ତି ସେମାନଙ୍କ ମୁହଁ ଓ ଲାଙ୍ଗୁଳରେ ଥିଲା। ଯେଣୁ ସେମାନଙ୍କ ଲାଙ୍ଗୁଳ ସର୍ପ ସଦୃଶ୍ୟ ଓ ମସ୍ତକ ବିଶିଷ୍ଟ, ତଦ୍ୱାରା ସେମାନେ କ୍ଷତି କରନ୍ତି। ଦେଖନ୍ତୁ, ତିନୋଟି ବିଷୟ ଦ୍ୱାରା, ଅଗ୍ନି, ଧୂମ ଆଉ ଗନ୍ଧକ ଦ୍ୱାରା ମନୁଷ୍ୟକୁ ବିନାଶ କରିବା ପାଇଁ, ମନୁଷ୍ୟକୁ, ପ୍ରେଜ୍ ଲର୍ଡ, ବିନାଶ କରିବା ପାଇଁ ସେଇ ଦଳ ଆସୁଅଛି। କିନ୍ତୁ ଆମେ ଦେଖୁଅଛୁ ପ୍ରିୟମାନେ, ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏହି ସମସ୍ତ କ୍ଲେଶ ଦ୍ୱାରା ବଧ କରାଯାଇ ନଥିଲେ, ସେମାନେ ଆପଣା ଆପଣା ହସ୍ତକୃତ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଅର୍ଥାତ୍ ଭୂତମାନଙ୍କ ପୂଜା, ପୁଣି ଦର୍ଶନ, ଶ୍ରବଣ ଓ ଗମନ କରିବାକୁ ଅସମର୍ଥ ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ପ୍ରସ୍ତର ଓ କାଷ୍ଠ ନିର୍ମିତ ପ୍ରତିମାର ପୂଜା ପରିତ୍ୟାଗ କଲେ ନାହିଁ। ଆଉ ସେମାନେ ଆପଣମାନଙ୍କର ନରହତ୍ୟା, କୁହୁକ, ବ୍ୟଭିଚାର ଆଉ ରୌପ୍ୟ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଏସବୁ ଦଣ୍ଡ ଆସିଲା ପରେ ମଧ୍ୟ ସେମାନେ, ଆପଣମାନେ ଦେଖନ୍ତୁ, ସେଇଠି ତୃତୀୟାଂଶ ବିନାଶ ହେଲେ, ବାକି ଯେଉଁମାନେ ଥିଲେ ସେମାନେ ମଧ୍ୟ ମନ ପରିବର୍ତ୍ତନ କରୁନାହାନ୍ତି ବୋଲି ଆମେ ଦେଖିପାରୁଛୁ। ତ ପ୍ରଭୁ ଅନେକ ସୁଯୋଗ ମାନବ ଜାତିଙ୍କୁ ଦେଉଛନ୍ତି, କିନ୍ତୁ ପ୍ରାୟ ସମୟରେ ମାନବ ଜାତି ଈଶ୍ୱରଙ୍କ ପ୍ରେମକୁ, ସତ୍ୟତାକୁ ଗ୍ରହଣ କରିବା ପାଇଁ ପଛଘୁଞ୍ଚାନ୍ତି। ପ୍ରିୟମାନେ, ପ୍ରେଜ୍, ଆମେ ପ୍ରଭୁଙ୍କ ନିକଟରେ ନିଜକୁ, ପ୍ରେଜ୍, ସତର୍କ କରିବା, ଆମେ ସମର୍ପଣ କରିବା, ପ୍ରଭୁଙ୍କ ନିକଟରେ ନିଜକୁ ଆମେ ନମ୍ର କରିବା। ପ୍ରଭୁ ଆମମାନଙ୍କୁ ଏସବୁ ମହାକ୍ଲେଶ ଆସିବା ପୂର୍ବରେ ଏ ସୁନ୍ଦର ସୁଯୋଗ ଏ ଦିନ ଗୁଡ଼ିକରେ ଦେଇଛନ୍ତି। ସମସ୍ତ ପାପ, ଅପରାଧ, ସମସ୍ତ ଈଶ୍ୱରଙ୍କ ବିରୁଦ୍ଧ କାର୍ଯ୍ୟକୁ ପରିତ୍ୟାଗ କରି ସୃଷ୍ଟିକର୍ତ୍ତା ସତ୍ୟ ଜୀବନ୍ତ ଈଶ୍ୱରଙ୍କୁ ଖୋଜିବା ପାଇଁ ଆମେ ଏବଂ ଆମର ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ପ୍ରଭୁ ଆଜି ମଧ୍ୟ ମାନବ ଜାତିକୁ ଖୋଜୁଛନ୍ତି। ପ୍ରିୟମାନେ, ଏହି ଦଣ୍ଡ ଗୁଡ଼ିକ ଆସିବା ପୂର୍ବରେ ଯେତେବେଳେ ସୁଯୋଗ ଆମମାନଙ୍କ ପାଖରେ ଅଛି, ସୁଯୋଗ ଥାଉ ଥାଉ ଆମମାନେ ସତ୍ୟ ଈଶ୍ୱରଙ୍କୁ ଖୋଜିବା, ତାହାଙ୍କ ମାର୍ଗରେ ଆମେ ଚାଲିବା, ତାହାଙ୍କ ପବିତ୍ରତାରେ ଆମେ ଜୀବନ ଯାପନ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ବିଷୟକୁ ନେକ୍ସଟ ସେସନ୍ସରେ ଆମେ ଦେଖିବା। ମହାକ୍ଲେଶର ସମୟର ଏଇ ଈଶ୍ୱରଙ୍କ ଦଣ୍ଡ ସବୁ ଆସୁଅଛି ବିଭିନ୍ନ ପ୍ରକାରରେ, ବିଭିନ୍ନ ମାଧ୍ୟମରେ, ତାହା ଆମେ ଦେଖୁଥିଲୁ। ଆହୁରି ମଧ୍ୟ ଆଗାମୀ ଦିନ ଗୁଡ଼ିକରେ ଆମେ ଦେଖିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।